ନମସ୍କାର। ଆଜି ହେଉଛି ବିଶ୍ୱ ଶାନ୍ତି ଦିବସ। ରାଉରକେଲାର 20 ନମ୍ବର ସ୍ଥିତ ମିଶ୍ର ଖଟାଲ ଏରିଆରେ ବାବା ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଆଜି ଏକ ହୋମ ପୂଜାର ଆୟୋଜନ କରାଯାଇଅଛି ଏବଂ ହୋମ ପୂଜା ସରିଗଲାଣି। ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି, ଆଜିର ଦୁନିଆରେ କେହି ବି ଶାନ୍ତିରେ ନାହାନ୍ତି। ନର, ନାରୀ, କିନ୍ନର ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ଏବଂ ଯେଉଁମାନଙ୍କୁ ହତ୍ୟା କରାଯାଇଛି, ତାଙ୍କର ଆତ୍ମା ବି ଆମ ଚାରିପଟେ ଅତୃପ୍ତ ଅବସ୍ଥାରେ ଘୁରି ବୁଲୁଛନ୍ତି। ପଶୁ, ପକ୍ଷୀ, କୀଟ ପତଙ୍ଗ କେହି ଏ ଦୁନିଆରେ ଶାନ୍ତିରେ ନାହାନ୍ତି। ନା ଗରିବ ଶାନ୍ତିରେ ଅଛି, ନା ଧନୀରେ ଶାନ୍ତି, ଧନୀ ଲୋକ ଶାନ୍ତିରେ ଅଛନ୍ତି, ନା ମଧ୍ୟବିତ୍ତ ଶ୍ରେଣୀର ଲୋକ ଶାନ୍ତିରେ ଅଛନ୍ତି। ସମସ୍ତେ ଅଶାନ୍ତିରେ ଅଛନ୍ତି। ଏ ଦୁନିଆରେ ସମସ୍ତଙ୍କର କିଛି ନା କିଛି ଅଭାବ, ଅସୁବିଧା ଏବଂ ଅଶାନ୍ତି ରହିଛି। ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସେହି ପରିପ୍ରେକ୍ଷୀରେ ବିଶ୍ୱ ଶାନ୍ତି ଦିବସ ଉପଲକ୍ଷେ ଆଜି ଏକ ଛୋଟିଆ ହୋମ ପୂଜାର ଆୟୋଜନ କରାଯାଇଅଛି। ପ୍ରକୃତରେ ଆମର ଆଜି ବଡ଼ ଧରଣର ଏକ କାର୍ଯ୍ୟକ୍ରମ ହେବାର ଥିଲା, କିନ୍ତୁ ପରମିସନ ନ ମିଳିବାରୁ ଆମେ ସେ କାର୍ଯ୍ୟକ୍ରମକୁ ସ୍ଥଗିତ ରଖି ଏଇଠି ପୂଜା ଆକାରରେ ତାକୁ ସମାପନ କଲୁ। 10ଟା 30 ମିନିଟରେ ଆମର ପୂଜା ଆରମ୍ଭ ହେଲା ଆଉ ଅପରାହ୍ନ 1ଟା ସମୟରେ ଗରିବ ଭିକ୍ଷୁକମାନଙ୍କୁ ଆଜି ଅନ୍ନଦାନ କରିବାର ପ୍ରୋଗ୍ରାମ ଅଛି ଏବଂ ଅପରାହ୍ନ 4ଟା ସମୟରେ ଆମର ଏ ମିଶ୍ର ଖଟାଲରେ ଯେଉଁ କରୋନା ମହାମାରୀର ଯେଉଁ ଆତଙ୍କ ଏବେ ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ସାନିଟାଇଜ କରାଯିବ। ତାପରେ କାର୍ଯ୍ୟକ୍ରମ ଶେଷ ହେବ। ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବୁ କି ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ଆମମାନଙ୍କର ଏକାନ୍ତ କାମ। ବିଶ୍ୱ ଶାନ୍ତି ଦିବସ କି! ବିଶ୍ୱ ଶାନ୍ତି ଦିବସ କି! ବିଶ୍ୱ ଶାନ୍ତି ଦିବସ କି! ସଚେତନ ଦୁନିଆ କି! ସଚେତନ ଦୁନିଆ କି! ସଚେତନ ଦୁନିଆ କି! ଧନ୍ୟବାଦ।